एक बार गायत्री मंत्र पाठ करेंगे। ओम भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ओम परमात्मे नमो नमः, सच्चिदानंदाय नमो नमः, ऋषिभ्यो नमो नमः, ଆର୍ଯ୍ୟ ସମାଜ ସଂସ୍ଥାପକ ମହର୍ଷି ଦୟାନନ୍ଦାୟ ନମୋ ନମଃ, ଗୁରୁଭ୍ୟ ନମୋ ନମଃ। ପରମ ପିତା ପରମାତ୍ମାଙ୍କର ଅପାର କରୁଣାରୁ ତପୋବନ ଶାନ୍ତି ଆଶ୍ରମ ଯଜ୍ଞ ମଣ୍ଡପରେ ମାନନୀୟ ଆଚାର୍ଯ୍ୟଗଣ, ବାନପ୍ରସ୍ଥୀଗଣ, ବ୍ରହ୍ମଚାରୀଗଣ ସମସ୍ତଙ୍କୁ ସାଦର ସପ୍ତମୀ ନମସ୍ତେ। ଆଜିର ବେଦ ମନ୍ତ୍ରରେ ଆସିଲା ଯେ ସୂର୍ଯ୍ୟଚନ୍ଦ୍ରଙ୍କ ଭଳି ଆମେ ଉପଦେଶ ସୂର୍ଯ୍ୟଚନ୍ଦ୍ରଙ୍କ ଠାରୁ ଉପଦେଶ ଗ୍ରହଣ କରିବା। ମନ୍ତ୍ରରେ ଆସିଲା ଓମ୍ ସ୍ୱସ୍ତି ପନ୍ଥା ମନୁଚରେମ ସୂର୍ଯ୍ୟ ଚନ୍ଦ୍ରମସାଭିବ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେ ମହି। ମନ୍ତ୍ର ପ୍ରଥମେ ଚରଣ ଆସିଲା ପୁନର୍ଦଦତା। ପ୍ରଥମେ ଆସିଛି ସୂର୍ଯ୍ୟଚନ୍ଦ୍ର ସ୍ୱସ୍ତି ପନ୍ଥା। ଯେପରି ସୂର୍ଯ୍ୟଚନ୍ଦ୍ର ସମସ୍ତ ସମାଜର କଲ୍ୟାଣ ପାଇଁ ଦିନ ରାତି ସଦାବେଳେ ଚେଷ୍ଟା କରୁଛନ୍ତି, ସେଇଭଳି ଆମେ ମଧ୍ୟ ସୂର୍ଯ୍ୟଚନ୍ଦ୍ରକୁ ଅନୁସରଣ କରିବା। ମନୁଚ ସୂର୍ଯ୍ୟଚନ୍ଦ୍ର ମଶାବିବ ପୁନର୍ଦଦତା, ସୂର୍ଯ୍ୟ ଯେପରି ଭୂମିପୃଷ୍ଠକୁ ଆଲୋକ ଦେଉଛନ୍ତି, ଉଷ୍ଣତା ଦେଉଛନ୍ତି, କିଛି ତା ପ୍ରତିବଦଳରେ ନେଉନାହାନ୍ତି। ଚନ୍ଦ୍ର ଯେପରି ଶୀତଳତା ଦେଉଛନ୍ତି, ତା ପ୍ରତିବଦଳରେ କେହି ନେଉନାହାନ୍ତି, ଆମେ ମଧ୍ୟ ସେଇଭଳି କିଛି ଦବା, ତା ପ୍ରତିବଦଳରେ ଯଦି ନ ଚାହିଁବା ଆମେ ଦେବତା ହେଇଯିବା। ଆଜିର ମନ୍ତ୍ରରେ ଏଇ କଥା ଆସିଥିଲା। ପତଞ୍ଜଳି ମହର୍ଷି ମଧ୍ୟ ଉପଦେଶ ଦେଇଛନ୍ତି, ଯୋଗାନୁଷ୍ଠାନ ଅଶୁଦ୍ଧି କ୍ଷୟେ ଜ୍ଞାନ ଦୀପ୍ତିର ବିବେଖ୍ୟାତି। ଆମେ ଯୋଗର 8ଟି ଅଙ୍ଗକୁ ପାଳନ କରିବା, ତାହେଲେ ଆମ ଜୀବନ ବିବେକଖ୍ୟାତି ପର୍ଯ୍ୟନ୍ତ ଜ୍ଞାନ ବଢ଼ିବ। ବିବେକଖ୍ୟାତି କାହାକୁ କୁହାଯାଏ ନା ଈଶ୍ୱରଙ୍କର ସ୍ୱରୂପ ଜାଣିବା, ଆତ୍ମାର ସ୍ୱରୂପ ଜାଣି, ପ୍ରକୃତ ସ୍ୱରୂପ ଜାଣି ତାକୁ ନିଜର ଜୀବନ ଚର୍ଯ୍ୟା ଲଗେଇଲେ ବିବେକଖ୍ୟାତି ପର୍ଯ୍ୟନ୍ତ ଜ୍ଞାନ ବଢ଼ିବ। ଅଷ୍ଟାଙ୍ଗ ଯୋଗ ହେଉଛି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଆମେ ଯେଉଁ ଆର୍ଯ୍ୟ ସମାଜ ସଂସ୍ଥାରେ ଅଛେ, ଯମ ନିୟମ ଦୁଇଟି ନିୟମ ଉପରେ ସଂସ୍ଥା ଟିକିକି ରହିଛି, ସ୍ଥିର ହୋଇ ରହିଛି। ଆମେ ଯଦି ଯମ ନିୟମକୁ ପାଳନ ନ କରିବା, ଆମ ଜୀବନଚର୍ଯ୍ୟା ଠିକ୍ ରହିବ ନାହିଁ। ଅହିଂସାକୁ କାୟ ମନ ବାକ୍ୟରେ କାହାରି ସହିତ ଶତ୍ରୁତା ଆଚରଣ ନ କରିବାକୁ ଅହିଂସା କୁହାଯାଏ। ଯଦି ଅହିଂସାକୁ ଆଚରଣ କରିବା କ'ଣ ଲାଭ ମିଳିବ? ଅହିଂସା ପ୍ରତିଷ୍ଠାୟାମ ତତ୍ସନ୍ନିଧୌ ବୈରତ୍ୟାଗ। ଅହିଂସାକୁ ପାଳନ କରୁଥିବା ବ୍ୟକ୍ତି ପାଖରେ ରହିଥିବା ଲୋକଙ୍କର କିଛି ମଧ୍ୟ ପରିମାଣରେ ତାଙ୍କ ଆଚରଣକୁ ଗ୍ରହଣ କଲେ ଅହିଂସା ମଧ୍ୟ ଦୂର ହେଇଯିବ। ସତ୍ୟ ପ୍ରତିଷ୍ଠା, ସତ୍ୟକୁ ଆଚରଣ କଲେ ଯାହା ମନରେ ବିଚାର କରୁଛ ତାକୁ ବାଣୀରେ କହିବା, ଯାହା ବାଣୀରେ କହୁଛେ ଶରୀରରେ କ୍ରିୟା କରିବାକୁ ସତ୍ୟ କୁହାଯାଏ। ସତ୍ୟକୁ ଆଚରଣ କଲେ କ'ଣ ଲାଭ ମିଳିବ? ସତ୍ୟ ପ୍ରତିଷ୍ଠା କ୍ରିୟାଫଳ ସହୟତାମ। ଯଦି ଆମେ ସତ୍ୟକୁ ଆଚରଣ କରିବା, ଯେଉଁ କ୍ରିୟା ଆରମ୍ଭ କରିଛେ ତାହା ସଫଳତା ଲାଭ ମିଳିବ। ଅସ୍ତେୟ, ସ୍ତେୟ ଅର୍ଥ ଚୋରି କରିବା, ଅସ୍ତେୟ ଅର୍ଥ ଚୋରି ନ କରିବା। ଅସ୍ତେୟ କାହାକୁ କୁହାଯାଏ? ମାଲିକର ବିନା ପରାମର୍ଶରେ କୌଣସି ଜିନିଷକୁ ଆଣିବା ପାଇଁ ମନରେ ବିଚାର ନ କରିବା, ବାଣୀରେ ନ କହିବା, ଶରୀରରେ ନ ଆଣିବାକୁ ଅସ୍ତେୟ କୁହାଯାଏ। ଯଦି ଅସ୍ତେୟକୁ ପାଳନ କରିବା କ'ଣ ଲାଭ ମିଳିବ ନା ଅସ୍ତେୟ ପ୍ରତିଷ୍ଠାୟାମ ସର୍ବରତ୍ନ ପ୍ରସ୍ଥାନମ। ଅସ୍ତେୟକୁ ପାଳନ କଲେ ସମସ୍ତ ପ୍ରକାର ଯାହା କିଛି ଆବଶ୍ୟକ ଜିନିଷ ତ ମିଳିପାରିବ। ସମାଜ ଆଡ଼ୁ ଖାଦ୍ୟପେୟ ପଦାର୍ଥ ମିଳିବ, ଈଶ୍ୱରଙ୍କ ଆଡ଼ୁ ଜ୍ଞାନ ମଧ୍ୟ ମିଳିପାରିବ ଯଦି ଆମେ ଅସ୍ତେୟରେ ପ୍ରତିଷ୍ଠାରେ ଲାଭ କରିବା। ବ୍ରହ୍ମଚର୍ଯ୍ୟ, ବ୍ରହ୍ମଚର୍ଯ୍ୟ କାହାକୁ କୁହାଯାଏ ନା ବ୍ରହ୍ମକୁ ଚାରିଟା ମାନ୍ୟତା, ଚାରି ସ୍ଥାନରେ ମାନ୍ୟତା ଦିଆଯାଇଛି। ବ୍ରହ୍ମ ଅର୍ଥ ଈଶ୍ୱରଙ୍କୁ ଉପାସନା କରିବା, ବ୍ରହ୍ମ ଅର୍ଥ ଆତ୍ମ ଉନ୍ନତି କରିବା, ବ୍ରହ୍ମ ଅର୍ଥ ବେଦ ଜ୍ଞାନ ଗ୍ରହଣ କରିବା, ବ୍ରହ୍ମ ଅର୍ଥ ଶରୀର ଧାତୁକୁ ସଂରକ୍ଷଣ କରିବା। ଯଦି ଆମେ ଶରୀର ଧାତୁକୁ ସଂରକ୍ଷଣ ନ କରିବା ତାହେଲେ ବେଦର ଜ୍ଞାନକୁ ଆୟତ୍ତ କରିପାରିବା ନାହିଁ। ବେଦର ଜ୍ଞାନ ଅନୁସାରେ ନ ଚାଲିଲେ ଆତ୍ମଜ୍ଞାନ, ନିଜେ ଆତ୍ମା ବୋଲି ଅନୁଭୂତି କରିପାରିବେ ନାହିଁ। ନିଜେ ଆତ୍ମା ବୋଲି ଅନୁଭୂତି ନ କଲେ ଈଶ୍ୱରଙ୍କ ସ୍ୱରୂପକୁ ସାକ୍ଷାତ କରିପାରିବେ ନାହିଁ। ସେଥିପାଇଁ କି ବ୍ରହ୍ମଚର୍ଯ୍ୟ ପାଳନ କରିବା ଲାଭ କ'ଣ ନା ନା ବ୍ରହ୍ମଚର୍ଯ୍ୟ ପ୍ରତିଷ୍ଠାୟାମ ବୀର୍ଯ୍ୟ ଲାଭ। ବ୍ରହ୍ମଚର୍ଯ୍ୟକୁ ପାଳନ କଲେ ବୀର୍ଯ୍ୟ ଲାଭ ହେବ। ଶରୀର ଧାତୁ ସ୍ଥିର ହେଲେ ଯେଉଁ ଆମେ ଖାଦ୍ୟ ଖାଉଛେ, ଖାଦ୍ୟ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜ୍ଜା, ମଜ୍ଜାରୁ ଧାତୁ, ଧାତୁ ଯେତେ ସ୍ଥିର ହେଇଯାଏ, ଓଜରେ ପରିଣତ ହେଇଯାଏ, ସେତେବେଳେ ତୁମକୁ ରିତମ୍ଭରା ବୁଦ୍ଧି, ପ୍ରଜ୍ଞା ବୁଦ୍ଧି, ଉତ୍ତମ ବୁଦ୍ଧି, ମେଧା ବୁଦ୍ଧି ପ୍ରାପ୍ତ ହେବ। ତାର ପଞ୍ଚମରେ ଆସିଲା କ'ଣ? ଅପରିଗ୍ରହ। ଅପରିଗ୍ରହ କ'ଣ? ଅନାବଶ୍ୟକ ବିଚାରକୁ ନ ସାଇଥିବା, ଅନାବଶ୍ୟକ ବସ୍ତୁକୁ ନ ସାଇଥିବାକୁ ଅପରିଗ୍ରହ କୁହାଯାଏ। ଅପରିଗ୍ରହକୁ ପାଳନ କଲେ କ'ଣ ଲାଭ ମିଳେ? ଅପରିଗ୍ରହ ସ୍ଥିରେ ଜନ୍ମ କଥାନ୍ତ ସମ୍ବନ୍ଧ। ଅପରିଗ୍ରହକୁ ପାଳନ କଲେ ତୁମେ ଆର ଜନ୍ମରେ କ'ଣ ଥିଲ ଅନୁମାନ ପ୍ରମାଣ ଜାଣିପାରିବ। ଆର ଜନ୍ମରେ କ'ଣ କରୁଥିଲ, ଏ ଜନ୍ମରେ କ'ଣ କରୁଥିଲ, ଅନୁମାନ ପ୍ରମାଣ ଜାଣିକିରି ମୁଁ କି ଏ ସଂସାରକୁ ଆସିଛି କାହିଁକି, ଆସିଲା ବେଳେ କ'ଣ ନେଇକି ଆସିଥିଲି, ଗଲାବେଳେ କ'ଣ, ୟା ଉପରେ ମଧ୍ୟ ବିଚାର ହେବ। ତେଣୁକରି ଆମେ ଯଦି ଯମକୁ ପାଳନ କରିବା, ତାପରେ ନିୟମକୁ ପାଳନ କରିବା, ତାହେଲେ ଆମ ଜୀବନ ସ୍ଥିର ହେଇକି ଆର୍ଯ୍ୟ ସମାଜ ରହିପାରିବା। ଆଜି ଯମ ନିୟମ ତ ପାଳନ କେହି କଲେନି, ପ୍ରାୟ ଏଇଟା ସବୁ ଦୂରେଇ ଗଲେଣି। ସେଇଭଳି ଯଦି ଆମେ ଯମକୁ ପାଳନ କରି ନିୟମକୁ ପାଳନ କରିବା, ତାହେଲେ ଲାଭ କିଛି ହେବନି। ପ୍ରଥମ ସିଡ଼ିରେ ନ ଚଢ଼ିକି ଦ୍ୱିତୀୟ ସିଡ଼ିକି ଯିବାଟା ଯେମିତି କଷ୍ଟକର ହୁଏ, ସେହିଭଳି ଯମକୁ ପାଳନ କରି ନ କରି ନିୟମକୁ ପାଳନ କଲେ ଲାଭ କିଛି ହେବନି। ନିୟମ ହେଉଛି ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, କ୍ରିୟାଯୋଗ। ଶୌଚ ହେଉଛି ଦୁଇ ପ୍ରକାର, ଗୋଟେ ବାହ୍ୟ ଶୌଚ, ଗୋଟେ ଅନ୍ତର ଶୌଚ। ବାହ୍ୟ ଶୌଚ ହେଉଛି ଧନ, ସ୍ଥାନ, ପାତ୍ର, ଖାଦ୍ୟ, ପେୟ, ବସ୍ତ୍ର ଆଦିକୁ ଶୁଦ୍ଧି ରଖିବା। ଅନ୍ତର୍ଶୁଦ୍ଧି ହେଉଛି କାମ, କ୍ରୋଧ, ଲୋଭ, ମୋହ, ଈର୍ଷା ଠାରୁ ଦୂରେଇକି ରହିବା। ତାହେଲେ ଆମେ ବାହ୍ୟ ଶୁଦ୍ଧି କଲେ ଅନ୍ତର୍ଶୁଦ୍ଧି ଦୁଇଟା ହେବ। ତାହେଲେ ଅନ୍ତର୍ଶୁଦ୍ଧି ବାହ୍ୟ ଶୁଦ୍ଧି ହେଲେ ଲାଭ କ'ଣ ମିଳିବ ନା ଶୌଚ ପ୍ରତିଷ୍ଠାୟାମ ଶୌଚାତ ସ୍ୱାଙ୍ଗ ଯୁଗୁଷା ପରେ ଅସଂସର୍ଗ। ସେତେବେଳେ ଅନୁଭବ ଆସେ, ମୋ ଶରୀରରେ ଯେଭଳି ମଳମୂତ୍ର ଅଛି, ଅନ୍ୟ ଶରୀରରେ ସେଇଭଳି ଅଛି। ଅନ୍ୟ ଶରୀର ପ୍ରତି କେବେ ହେଲେ ଆସକ୍ତ ଆସିବ ନାହିଁ, ଦୂରେଇକି ରହିବାକୁ ଚେଷ୍ଟା କରିବାକୁ ପଡ଼ିବ। ସନ୍ତୋଷ, ସନ୍ତୋଷ କ'ଣ? ନିଜ ପାଖରେ ଯେଉଁ ଧନ ଅଛି, ଜ୍ଞାନ ଅଛି, ବିଦ୍ୟା ଅଛି, ତାର ପ୍ରତିବଦଳରେ ଯେତିକି ମିଳିଲା ସେତିକି ଖୁସି ହେବା, ଅଧିକ ନ ଚାହିଁବାକୁ ସନ୍ତୋଷ କୁହାଯାଏ। ସନ୍ତୋଷକୁ ପାଳନ କଲେ କ'ଣ ଲାଭ ମିଳିବ ନା ସନ୍ତୋଷ ଦମତମ ସୁଖ ଲାଭ। ସନ୍ତୋଷକୁ ପାଳନ କଲେ ସୁଖ ଲାଭ ହୁଏ। ତପ, ଦ୍ୱନ୍ଦ୍ୱ ସହନ ତପ, ଭୋକ, ଶୋଷ, ଥଣ୍ଡା, ଗରମ, ମାନ ଅପମାନକୁ ସହନ କରିବାକୁ ତପ କୁହାଯାଏ। ତପକୁ ପାଳନ କଲେ କ'ଣ ହେବ ନା ତପକୁ ପାଳନ କଲେ ଲାଭ କ'ଣ ମିଳିବ ନା ତମ ଶରୀର ଦୃଢ଼ ହେବ, ତାପରେ ମାନସିକ ସ୍ଥିର ରହିବ, ଯାହା ପଢ଼ିବ ମନେ ରହିବ, ଆଉ ସୁଖ ଦୁଃଖକୁ ସହନ କରିବାର ଶକ୍ତି ମଧ୍ୟ ଆସିବ। ଦ୍ୱନ୍ଦ୍ୱ ସହନ ତପ। ସ୍ୱାଧ୍ୟାୟ, ସ୍ୱାଧ୍ୟାୟ କରିବା ଦ୍ୱାରା ଲାଭ କ'ଣ ମିଳିବ? ନିଜେ ସତ୍ଶାସ୍ତ୍ରକୁ ଅଧ୍ୟୟନ କରିବ, ତା ସହିତ ମୁଁ କିଏ ନିଜ ବାରେ ଅଧ୍ୟୟନ କରିବ, ଶାସ୍ତ୍ର ବାରେ ଅଧ୍ୟୟନ କରି ମୁକ୍ତିକି ଯିବା ପାଇଁ ଚେଷ୍ଟା କରିବ, ସ୍ୱାଧ୍ୟାୟ କୁହାଯାଏ। ସ୍ୱାଧ୍ୟାୟ ଦିଷ୍ଟ ସମ୍ପ୍ରୟୋଗ, ସ୍ୱାଦିଷ୍ଟ ସମ୍ପ୍ରୟୋଗ। ସ୍ୱାଧ୍ୟାୟ କରିବା ଦ୍ୱାରା ଈଶ୍ୱରଙ୍କ ବିଷୟରେ ଜାଣିବ, ଈଶ୍ୱରଙ୍କୁ ସାକ୍ଷାତ କରିବାକୁ ଚେଷ୍ଟା କରିବ। ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଈଶ୍ୱର ପ୍ରଣିଧାନ ହେଲା ମୁଖ୍ୟ। ଈଶ୍ୱରଙ୍କୁ ସାଥିରେ ନେଇକି ଚାଲିବା। ଈଶ୍ୱର ପ୍ରଣିଧାନାତ କ୍ରିୟାଯୋଗ। ଈଶ୍ୱର ପ୍ରଣିକୁ ସାଥିରେ ନେଇକି ଯିବା। କୌଣସି କାର୍ଯ୍ୟ କରିବା ପୂର୍ବରୁ ଈଶ୍ୱରଙ୍କର ଆଜ୍ଞା ନେବା, ସେ କାର୍ଯ୍ୟ ସରିଲେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଶରୀର, ତନ, ମନ, ଧନ ଦ୍ୱାରା ଯେଉଁ କର୍ମ କରିବ ତାକୁ ଈଶ୍ୱରଙ୍କୁ ସମର୍ପିତ କରିବା। ଆମେ ତ କହୁଛେ ତନ, ମନ, ଧନ ସବୁ କିଛି ହେ ତେରା, ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା କହିଲେ। କିନ୍ତୁ ଆମେ ତ୍ୟାଗ ଭାଗ କରିବାଟା ଟିକେ କଷ୍ଟ ହେଇଯାଉଛି। ଆମେ ସ୍ୱାର୍ଥ ଭାବନା ଅଛି, ତ୍ୟାଗ ଭାବନା ଦୂରେଇ ଯାଉଛେ। ତେଣୁକରି ଈଶ୍ୱରଙ୍କର ଆଜ୍ଞା ନେବା, ଈଶ୍ୱରଙ୍କୁ ସମର୍ପିତ ହେଇଯିବା, ଈଶ୍ୱରଙ୍କୁ ସବୁବେଳେ ସାଥିରେ ନେଇକି ଚାଲିବା। जो ईश्वर को डरता है किसको नहीं डरता है, जो ईश्वर को नहीं डरता है सबको डरता है। ଆମେ ଦୁନିଆରେ ଯଦି ଈଶ୍ୱର ଗୋଟେ ଜିନିଷକୁ ଜାଣିବା, ଅନୁଭବ କରିବା, ଆମ ଜୀବନ ବଦଳିଯିବ। ଆଜି ଆମେ ପୁଲିସକୁ ଡରିଲେ, କୋର୍ଟକୁ ଡରିଲେ, ସବୁ ଡରିଲେ, କିନ୍ତୁ ଈଶ୍ୱରଙ୍କୁ ଡରିବାନି, ଡରିଲେ ନାହିଁ। ବଡ଼ ଦୁଃଖର କଥା। ଆମେ ଆର୍ଯ୍ୟ ସମାଜ ସଂସ୍ଥାକୁ ଆସିଛେ, ବେଦ ବ୍ୟାକରଣ ଦର୍ଶନ ପଢ଼ିଲେ, ଈଶ୍ୱରଙ୍କୁ ସାଥିରେ ନେଇକି ଯିବାକୁ ଚେଷ୍ଟା କରିବା। ତାପରେ ଆସନ ଲଗେଇ ବସିବା, ପ୍ରାଣାୟାମ କରିବା, ପ୍ରତ୍ୟାହାର କରିବା, ମନକୁ ଗୋଟିଏ ସ୍ଥାନରେ ଧାରଣା ଲଗେଇବା, ଧ୍ୟାନ କରି ଈଶ୍ୱରଙ୍କ ସାକ୍ଷାତ କରିବା, ସମାଧିସ୍ଥ ହେବା। ସମାଧିସ୍ଥ ହେଲେ ଆମ ଜୀବନ ବଦଳିବ। ସମାଧି ହେବା ପାଇଁକି ଆମ ଜୀବନରେ ବହୁତ ଚେଷ୍ଟା କରିବାକୁ ପଡ଼ିବ। ସେଥିପାଇଁକି ଜୀବନ ଲକ୍ଷ୍ୟ ଯେଉଁ ଈଶ୍ୱର ପ୍ରାପ୍ତି ଅଛି, ତାକୁ ପ୍ରାପ୍ତ କରିବାକୁ ହେଲେ ସମାଧିକୁ ଲଗେଇବାକୁ ପଡ଼ିବ। ସମାଧି ତ ଦୁଇ ପ୍ରକାର, ତା ପୂର୍ବରୁ ବୈରାଗ୍ୟ, ତାପରେ ସମାଧି। ସମାଧି ସମ୍ପ୍ରଜ୍ଞାତ ସମାଧି, ଅସମ୍ପ୍ରଜ୍ଞାତ ସମାଧି। ସମ୍ପ୍ରଜ୍ଞାତ ସମାଧି ବିତର୍କ ବିଚାର ଆନନ୍ଦ ଅସ୍ମିତା ରୂପାନୁମାତ ସମ୍ପ୍ରଜ୍ଞାତ। ତାପରେ ପରବୈରାଗ୍ୟ ଧର୍ମମେଘ ସମାଧି ଆସିବ। ଧର୍ମମେଘ ସମାଧି ଦୋଷ ଦେଖିକି ଆମେ ପରବୈରାଗ୍ୟକୁ ଯିବା। ପରବୈରାଗ୍ୟର ଫଳ ହେଉଛି ଅସମ୍ପ୍ରଜ୍ଞାତ ସମାଧି। ଅସମ୍ପ୍ରଜ୍ଞାତ ସମାଧିରେ ବହୁତ ଥର ଲଗେଇବା ପରେ ଆମ କ୍ଲେଶଟା ଦଗ୍ଧ ବୀଜ ହେବ। ତାପରେ ଜୀବନ ମୁକ୍ତ ଅବସ୍ଥାକୁ ଯିବା। ଜୀବନ ମୁକ୍ତ ଅବସ୍ଥାରୁ ଆମେ ସିଧା ମୁକ୍ତିକି ଯିବା। ସ୍ୱାମୀ ମହର୍ଷି ଦୟାନନ୍ଦ ସରସ୍ୱତୀ 18 ଘଣ୍ଟା ପର୍ଯ୍ୟନ୍ତ ଅସମ୍ପ୍ରଜ୍ଞାତ ସମାଧି ଥିଲେ। ତା ସହିତ ପୁଷ୍କର ତୀର୍ଥରେ ଯେତେବେଳେ ବେଦ ଭାଷ୍ୟ କରୁଥିଲେ, ସେତେବେଳେ ଗୋଟିଏ ଘରେ ଲେଖନ୍ତି, ଅନ୍ୟ ଘରକୁ ଯାଇ ବସନ୍ତି। ତା ଅର୍ଥ ମହର୍ଷି ଦୟାନନ୍ଦ ସରସ୍ୱତୀଜୀ ସମାଧିସ୍ଥ ହୋଇ ଈଶ୍ୱରଙ୍କ ସହିତ କଥାବାର୍ତ୍ତା ହିଁ ବେଦ ଭାଷ୍ୟ କରୁଥିଲେ। ସେଥିପାଇଁ ମହର୍ଷି ଦୟାନନ୍ଦଙ୍କ ବେଦଭାଷ୍ୟ ଆଜି ଉତ୍କୃଷ୍ଟ ଧରଣର ଅଛି। ଆମେ ଜୀବନର ଚେଷ୍ଟା କରିବା, ଆମେ ସମାଧି ଆଡ଼କୁ ଯାଇ ଜୀବନର ଲକ୍ଷ୍ୟ ଯେଉଁ ଈଶ୍ୱର ପ୍ରାପ୍ତି କରିବା ପାଇଁ ଚେଷ୍ଟା କରିବା। ଓମ୍ ସମ୍ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।